ମୋ ବୋଉ ଏବେ କ'ଣ କରୁଛି? କେତେବେଳେ ତ ଆଇଲାଣି, କ'ଣ କରୁଛି କେଜାଣି? ଚାଲନ୍ତୁ ଯିବା ଦେଖିବା। ବୋଉ କ'ଣ ଗୋଟେ ପାଛିଆ ଧରି ଯାଇଛି। ବୋଉ, ପାଛିଆରେ କ'ଣ ରଖିଛୁ କିଲୋ? ଇଲୋ, ଶାଗ ତୋଳୁଛୁ? ଶାଗ କାଇଁ ତୋଳୁଛୁ? ଓହୋ, କି କି ଶାଗ ରଖିଛୁ? ନଳିତା ଆଉ କ'ଣ ପୋଇ? ଏଇଟା ଏଇଟା କ'ଣ ଲୋ?
ପତ୍ର। ନଳିତା ପତ୍ର। ଏଇଟା ଏଇ ଦି ତିନିଟା ଗଛ ଉଠିଥିଲା। ଏଠି ଗୋଟେ, ଏଠି ଗୋଟେ।
ଏଇଟା ପୋଇ ପତ୍ର ନା? ପୋଇ ପୁରା ମାଡ଼ି ଯାଇଛି ନା?
ଏଇଟା ସରୁଆ ପୋଇ।
ମାଡ଼ି ଯାଇଛି ପୁରା, ମାଡ଼ି ମୁଡ଼େଇକି ଏଟା ମରିଗଲାଣି କଲରା ଗଛ ଗୁଡ଼ା।
ଏଇଟା ହେଇ ନଳିତା।
ଲମ୍ବା ଲମ୍ବା ଗଛଟା। ଏଟା ଖରା ହଉଛି ନା, ସେଇଥିପାଇଁ ମରିଯାଉଛି ନା?
ନା, ଖରା ଦିନ।
ପୁରା ମାଡ଼ି ଯାଇଛି ଦେଖି।
ଏଇଟା ଗୋଟିଏ ଜାଗାରେ ସବୁ ପୋତି ଦେଇଥିଲି ତ।
ତୁ ଛାଡ଼ି ଛାଡ଼ି ପୋତିଲୁନୁ। ଏଇଠି ମୋ ବୋଉ ଭାଇ ଭେଣ୍ଡି ଗଛ ଲଗେଇ ଦେଇଛି। ଭେଣ୍ଡି ତ ହେଇନି ଆଉ ଭେଣ୍ଡି ଲଗେଇଛି ଅଳ୍ପ। ପୁରା ଭେଣ୍ଡି ଲଗେଇ ଦେଇଛୁ, ଭେଣ୍ଡି ହେଇନି କଣ? ବକଡ଼େ ବକଡ଼େ ଗଛ ବୋଲି ହେଇନି। ଆଉ ଗୋଟେ ଖୁସି ଦେଖିବା, ଗୋଟେ ଖୁସି ଖବର, ମୁଁ ଗୋଟେ ଗଛ ଲଗେଇଥିନି, ସେ କେଡ଼ିକେ କେଡ଼େ ଲଙ୍କା ହେଇଛି ଦେଖିପାରୁଥିବେ। ପୁରା ହେଇନି, କଷି କଷି ହେଇଛି, ସେ ଆହୁରି ବଡ଼ ହେବ। ସେଠି ଗୋଟେ ଗଛ ଲଗେଇଛି। ହଁ, ସେଠି ଆମର ପଥରା ମଞ୍ଜି ପଡ଼ିଥିଲା, ପୋତି ଦେଇଥିଲି। ବାପା ଆଣିଥିଲେ ଯେଉଁ ଲଙ୍କା, ମୁଁ ପୋତି ଦେଇଥିଲି। ଦେଖିପାରୁଥିବେ କେଡ଼େ କେଡ଼େ ଲଙ୍କା ହେଇଛି। ଆହୁରି ବଡ଼ ହେଲେ ତାକୁ ଛିଡ଼େଇକି ନେଇ ଖାଇମୁ। ଦେଖ ବୋଉ। ହଁ, ମୁଁ ତ ଲଙ୍କା ଖାଇନି। ବୋଇତାଳୁ ଲଙ୍କାଟା ପୁରା ମାଡ଼ିଲାଣି ସେଇଆଡ଼େ ପର୍ଯ୍ୟନ୍ତ। ଫୁଲ ହେଇନି, ହବ। ଏଇଟା କି ଫୁଲ ତ ଗୋଟେ କୁହନ୍ତି? କାଞ୍ଚନ ଫୁଲ। ଏଠି କାଞ୍ଚନ ଫୁଲ ହେଇଛି, ଦେଖିପାରୁଥିବେ। କାହିଁ ଗୋଟେ ଦେଖାଉନି ତ, ଏଇଟା ଶୁଖିଗଲାଣି। ଏଇଠି ଚାଲନ୍ତୁ ଯିବା ଦେଖିବା। ଗୋଟେ କଲରା ଜାଗାରେ ହେଇଛି। ମୋ ବୋଉ ମୋତେ ପଚାରୁଛି, କହୁଛି କଲରା ହେଇଛି। ଏଇ ଦେଖେ, କେଡ଼େ ବଡ଼ କଲରାଟେ ହେଇଛି।
ଏଇଟା ଗୋଟେ କଲରା ବକନା।
ଏଇଟା ଗୋଟିଏ ହେଇଛି ବା, ଗୋଟିଏ ବୋଲି କଲରା। ମୁଁ ଏଇଟା ଏଇଥିପାଇଁ ରଖିଥିନି, ମୁଁ କହିନି ଆଉ ଛିଡ଼ିକି ନେବିନି।
କଲରା ପତ୍ରକୁ ସବୁ ପୋକ ଖାଇଗଲେଣି।
ଖାଇ ତ ସାରିଲେଣି ଆଉ ଏଟା ମରିଗଲାଣି ପତ୍ର ଗୁଡ଼ା।
ପତ୍ର ଗୁଡ଼ା ଖାଇ ଦଉଛନ୍ତି ପୋକ।
ହଁ, କଲରା ପତ୍ର ଦୁଇଟା ତୋଳିଦେବା, ବରା କରିବା।
ବରା କରିବା?
ହଁ, ବରା କରିବା ନା ଆଉ କ'ଣ ମଜାଉଛି। କଲରାଟା ନେଇଯିବ କି? ନା, ଥିବ ଯଦି ଥାଉ, ଆଉ ଟିକେ ବଡ଼ ହେଲେ ଆସିକି ନେଇଯିବ ହେଲା। ନହେଲେ ପୁଣି ଛିଡ଼େଇ ଛୁଡ଼ା ଦେବେ, ଚଢ଼େଇ ହେରିକା ଖୁମ୍ପି ଖୁମ୍ପା ଦେବେ। କେତେ ଦୂର କେତେ ଡାଲି ଡାଲି ତୋଳୁନୁ? କେତେବେଳୁ ଆସୁଛୁ? ମୁଁ ତତେ ଖୋଜୁଥିଲି। ମୁଁ କହିନି ବୋଉ କୁଆଡ଼େ ଗଲାଣି, ଯାଇ ଦେଖେ। ଦେଖିଲା ତୁ ବାଡ଼ିରେ ଅଛୁ। ହେଇ ଫୁଲ ଫୁଟିଲାଣି ଦେଖ ହେଲେ କଲରା ବୋଉ, କଲରାରେ ଫୁଲ ଫୁଟିଲାଣି। ଏଇ ଦେଖିବା ଯେ ପୁରା ଭିତରେ କେମିତି ପୁରା ହେଇଛି, ମାଡ଼ିକି ମାଡ଼ି ଯାଇଛି, ମାନେ ବହୁତ ମାଡ଼ି ଯାଇଛି। ଏଠି କଲରା ପତ୍ର ଦୁଇଟା ତୋଳିଦେବା, ଅଳ୍ପ ତୋଳିଆ, ନହେଲେ ପୁଣି ହେବନି ଆଉ କଲରା ପଛରେ ନା। ବୋଉ ତ ଏଠି ତୋଳୁଛି କଲରା ପତ୍ର, ମୁଁ ବି ଏଠି ତୋଳୁଛି। ଫୁଲ ଏଠି
ଫୁଟିଛି ବେଶୀ, ଝଡ଼ି ପଡୁଛି।
ହଁ, ଦେଖା କଲରା ପତ୍ର ଏରା ତ ଚୁଇଁ ଚୁଇଁ ଏରା।
ଆଉ ନଳିତା ପତ୍ର ଦିଟା ଗଛ ଉଠିଥିଲା।
ସବୁ ଯାକ ତାକୁ ତୋଳି ଆଣିଲା ମୋ ବୋଉ। ଦେଖିପାରୁଥିବେ କଲରା ପତ୍ର। ଆଉ କେଉଁଠି କଲରା କାହିଁ ହେଇନି, ଏଇଟା ଗୋଟିଏ ବୋଲି କଲରା ହେଇଥିଲା। ଯାଉଛି ରହ ଟିକେ, ଦୁଇଟା କଲରା ପତ୍ର କଷି କଷି ହେଇଛି, ନେଇଯିବା। ହୁଁ, ତଳେ କାହିଁ ଥୋଇବା ମ, ମୁଁ ନେଇଯାଏ। ନେ ଦେଖା, ମୁଁ ଦୁଇଟା ଥୋଇଦିଏ ଏଇଠି।
ପାଛିଆଟା ମୁଁ ଏଇ ଦିଟା।
ଏଇଠି ପାଛିଆରେ ଯେଉଁ କାଞ୍ଚନ କାଞ୍ଚନ ଫୁଲ। ଏଇଟା କ'ଣ କରନ୍ତି ଲୋ? ତୋଳୁଛୁ କ'ଣ ପାଇଁ?
କ'ଣ କରିମି ଭାବୁଛି, ଅଳ୍ପ ଦିଟା ବରା କରି ହବନି, ଏରା ଶାଗରେ ପକେଇକି ଭାଜିଦେବା।
ନା, ଖାଆନ୍ତି କି? ମୁଁ ଜାଣିନି। ମୁଁ କହିଲି ଫୁଲ ଗୁଡ଼ା କ'ଣ ଖାଆନ୍ତି?
ହଁ, ଫୁଲଟା
ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଲଟା, କାଞ୍ଚନ ଫୁଲ। ଆପଣମାନଙ୍କ ଆଡ଼େ ତ ଥିବ କି ନଥିବ କେଜାଣି, ଆମ ଆଡ଼େ ତ ଅଛି କାଞ୍ଚନ ଫୁଲ ଗଛ। ଏଇ ବା ଏଇ ପତ୍ରଟା, ତା ପତ୍ରଟା ଏଇଭଳିଆ ଛୋଟିଆ ଗଛଟେ ହେଇଛି। ମୋ ବୋଉ ତ ଏଠି କେତେ ସାରା ଭେରାଇଟି ଶାଗ ତୋଳୁଥିଲାଣି। ମୋ ବୋଉ ଏଠି ତୋଳିଛି। ଏଇଟା ମଞ୍ଜି ନା ବୋଉ ତାର? ଏଇଟା ତାର ମଞ୍ଜିଟା ସବୁ ହୁଏ, ଯାଇକି ପକେଇଲେ ଗଛ ହୁଏ। ଓହ, ପୁରା ଟାନା ହେଇ ହେଇଛି ହେଇଛି ଏଇ ହେଇ। ଏଇଟା ଏଇଟା ଏଇଟା। ହଁ,
ଏଇଟା ବହୁତ ମାନେ ଏଇ ନରମ ଫୁଲଟା ଧରୁ ଧରୁ ସେ ଆଉ ନାହିଁ।
ପୁରା ଟାଣି ପକେଇଲାଣି। ଆଉ ନାଇଁ, ଛାଡ଼ିଦେ, ନଇଗଲାଣି ଗଛଟା। ଏଇପଟେ ହେଇଛି ପୁରା ବଡ଼ ବଡ଼ ଫୁଲ ଦିଟା ଟାଣ ଭିତରେ ହେଇଛି।
ଆଉ ଏଇ ଦିଟା ଶାଗ।
କି ଶାଗ?
ମୁଗୁନା ଶାଗ ଦିଟା ନେଇଯିବା।
ଏଇ ଗଛଟାରୁ?
ଏଇ ଗଛଟା ଛୋଟ ଗଛଟା ଡେଙ୍ଗା।
ଇଲୋ ମାଲୋ, କେତେ ଡେଙ୍ଗାଟା! କି ଗଛ କିଲୋ? ସୁଜୁନା ଗଛ। ଓ, ଭାଙ୍ଗନା ଭାଙ୍ଗନା, ହେଇଛି ତାକୁ ଭାଙ୍ଗନା।
ନାଇଁ, ଦିଟା ଡେମ୍ଫ ଭାଙ୍ଗି ଦଉଛି କଣ କି?
ନା ନା, ଭାଙ୍ଗନା, ପୁଣି ଭାଙ୍ଗିଯିବ ନା। ଏତେ ବଡ଼ ହେଲେ ପୁଣି ଏଇଟା ବଡ଼ ହେଲା, ଏଇଟା ପୁଣି ଛୋଟରୁ ବଡ଼ ହେଇଛି ନା, ଏଇଟା ପୁଣି ସେମିତି ଛୋଟରୁ ବଡ଼।
ଏଇ ଦିଟା ଡେମ୍ଫ ଶୋଇ ପଡୁଛି ତ, ସେଇଥିପାଇଁ ଦିଟା ଡେମ୍ଫ ଭାଙ୍ଗି।
କେତେ ଗୋଟେ ଅମୃତଭଣ୍ଡା ଗଛ ହେଲାଣି। ଆଉ ଗୋଟେ ବି ମୁଁ ଲଙ୍କା ଗଛ ଲଗେଇଛି। ଦେଖିପାରୁଥିବେ, ଏଇଟା ଚୁଇଁ ଚୁଇଁ ଲଙ୍କା ହେଇଛି। ମୁଁ ଆଜି ତ ସକାଳେ ନେଇଯାଇଥିଲି। ଛୋଟ ଛୋଟ ଯେତିକ ଲଙ୍କା ଗଛ ଲଗେଇଛି, ସବୁ ମୁଁ ଲଗେଇଛି। ଆଉ ପୁରା ଭେରାଇଟି ଶାଗର ପୁରା ଯେମିତି ବିକ୍ରି କରିବାକୁ ନିଅନ୍ତି। ମୋ ବୋଉ ତୋଳି ଦେଲାଣି। ଧୀରେ ଭାଙ୍ଗିବ, ଏଇଟା ଭାଙ୍ଗିଦେ।
ଏଇଠୁ ଦିଟା ଡେମ୍ଫ ନେଇକି ପକେଇବା ଶାଗରେ, ଭଲ ଲାଗିବ।
ହୁଁ, ଏଇଟା ହେଲେ ପକେଇଦେବା। ଆଉ ଟିକେ କଷିଟା ଭାଙ୍ଗିଦେ। ହଁ, ଥାଉ।
ମାଙ୍କଡ଼ କିଛି ରଖୁନାହାନ୍ତି, ସବୁ ଭାଙ୍ଗି ଦଉଛନ୍ତି।
ହଉ, ନେଇ ଦ ରଖିଦେ। ଆଉ ଏଇ ଦେଖେ ବୋଉ, ଆମ ଅମୃତଭଣ୍ଡା ଗଛରେ ଫୁଲ ଫୁଟିଲାଣି ଲୋ।
ଏଇଟା ଅଣ୍ଡ୍ରା।
ତ ଅଣ୍ଡ୍ରା ଗଛ କ'ଣ ଅମୃତଭଣ୍ଡା ହବନି?
ଗୋଟେ ଗୋଟେ ଗଛରେ ହୁଏନି, ଗୋଟେ ଗୋଟେ ଗଛ।
ଏଇଟା ଦେଖିପାରୁଥିବେ, ଏଇଟା କି ପତ୍ର? ଆପଣମାନେ କହୁଥିବେ ଏଇଟା ହଳଦୀ ପତ୍ର ଭାବୁଥିବେ, କିନ୍ତୁ ଏଇଟା ହଳଦୀ ପତ୍ର ନୁହଁ।
ପିଜୁଳି ହେଇଥିଲା, ମାଙ୍କଡ଼ ଖାଇ ଦଉଛନ୍ତି।
ହଁ, ଏଇଠୁ ଆମ ପିଜୁଳି ଗଛ, ଏଇଠି ବଢ଼ିଆ ବଢ଼ିଆ ପିଜୁଳି ହୁଏ। ଏଇଠି ହେଇଛି, ଆପଣମାନଙ୍କୁ ଦେଖୁଛି ତୁ ଛୋଟ ଛୋଟ ହେଇଛି। ଏଇ ଦେଖିବା ତ, କଷି କଷି ହେଇଛି, ବଡ଼ ତ ଏବେ ହେଇନି। ଲୋ, ନଳିତା ଗଛ କୋଉରା ଲୋ କହୁଥିଲୁ ଚଉରା?
ନଳିତା ଗଛ ଏଇଟା ଗୋଟେ।
ଓହୋ, ଏଇଟା ନଳିତା ଗଛ।
ଏଇ ଦିଟା।
ଓହୋ, ଏଇ ଯୋଉ ଡେଙ୍ଗା ଡେଙ୍ଗା ଗୁରା କି? ଓହୋ।
ଆଉ ହାତ ପାଉନି ସବୁ।
ଚାଲେ।
ଏଇଠି ଖଣ୍ଡେ ବୋଇତାଳୁ ଡଙ୍କ।
ଏଇଠି ବୋଇତାଳୁ ଡଙ୍କ ଦେଖିବା ହେଇଛି। ଆଉ ଗୋଟେ ଜିନିଷ ଦେଖିଛୁ ନା ବୋଉ? I ଦେଖିବୁ, ଫୁଲ ଫୁଟିଲାଣି ଧୀରେ ଧୀରେ, କଡ଼ ହେଇଛି, ଫୁଲ ଫୁଟିନେଇ ସିଏ ଫୁଲ ଫୁଟିନେ ହବ ଆଉ। ଫୁଟିଲେ ନେଇକି ବରା କରିକି ଖାଇବୁ। ହଁ, ଏଟା କଷି ତ ହେଇଛି, ଆଉ ଟୋଟାଲି ହେଇନି। ଦେଖିବା ଥିବେ, ଛୋଟ ଛୋଟ ମାଡ଼ିଛି। ତୁ ଆହୁରି ତୋର ଶାଗ ତୋଳା ସରିନି? ହଉ, ଏ କଲରାଟା ବଡ଼ ହେଇଯାଉ ନେବା ହେଲା, ଛିଡ଼େଇବୁନୁ। କଲରାଟା ମୁଁ ଦେଖିଥିନି କାଲି ଆସିକି, ତାପରେ ମୋ ବୋଉକୁ ଦେଖେଇନି।
ଗୋଟିଏ କଲରା ହେଇଛି, ସେ ବଡ଼ ହେଇ ଫାଷ୍ଟ ହେଇଛି।
ହଉ, ଆଉ ଏଗୁଡ଼ା ଗଜିଛି। ମୋ ବୋଉ ପୁରା ଭେରାଇଟି ପ୍ରକାରର ଶାଗ ନେଇଛି, ଆଜି ଭାଜିବ। ହଉ ତ, ମୋ ବୋଉ ତ ଏବେ ଶାଗ ତୋଳିକି ନେଇଯାଉଛି। ଆଉ ବୋଉ ଏଇଠି ଶାଗ ନେଇ ଆଇଲା। ହେଲେ ବୋଉ, ଏତିକ ଏତିକ କେତେବେଳେ ଆଣିଲୁ କିଲୋ ଡଙ୍କ ଇଏ ହେରିକା?
ଏଇଠି ଖଣ୍ଡେ ଶୁଖି ଯାଇଥିଲା।
ଓହୋ, ଏତିକ ପୁଣି ଶାଗ ଆଣିଥିଲୁ।
ଏଇ ଶାଗ।
ମୋ ଭେରାଇଟି ପ୍ରକାର ମୋ ବୋଉରା କି ଶାଗ ତ କହିଥିଲୁ? ନଳିତା ଶାଗ ଅଛି।
ଏଇଟା ଧୁଆ ହବନି ଏଇ ଶାଗଟା।
ହଁ।
ଏଇ ଶାଗଟା ଧୁଆ ହୁଏନି।
ଓହୋ, ନଳିତା ଶାଗ ଅଛି ନା ନାହିଁ? ମେଞ୍ଚେ ଅଛି। ବୋଉ, ସବୁ ଯାକ ଶାଗ ମିଶେଇକି ଭାଜିବୁ?
ହଁ, ସବୁ ମିଶେଇକି।
ଆମର ତ ଶାଗ ଭଜା ହେବ, ଆମେ ତ ଖାଇମୁ। ଆପଣମାନେ ଯିଏ ଯିଏ ଖାଇବେ ଆମ ଘରକୁ ଆସିବେ, ତାପରେ ଯାଇକି ଖାଇବେ। ବୋଉ ପୁରା ଭେରାଇଟି ପ୍ରକାର ଶାଗ ଭାଜିଛି, ଆମେ ଖାଇମୁ। ଆପଣମାନେ ଯଦି ଖାଇବେ ଆମ ଘରକୁ ତାହେଲେ ଆସିବେ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ନମସ୍କାର, ରହୁଛି। କି କି ଶାଗ ଆଉ କେତେ ପ୍ରକାର ଶାଗ ଆପଣମାନେ କମେଣ୍ଟରେ କହିବେ। ଏଇଟା ହେଲା ନଳିତା ଶାଗ, ଏଇଟା ହେଲା ପୋଇ ଶାଗ, ପୋଇ ପତ୍ର, ଆଉ ହେଲା ଏଇଟା ଡଙ୍କ, ଏଇ ଯେଉଁ କ'ଣ ତ କୁହନ୍ତି, ଏଇଟା ଗୋଟେ ଡଙ୍କ ପତ୍ର, ସୁଜୁନା, ହଁ, ସେ ବୋଇତାଳୁ ପତ୍ର, ଆଉ ଏଇଟା ହେଲା ସୁଜୁନା ପତ୍ର। କଲରା ପତ୍ର ତ ବରାରେ ପଡ଼ିବ, ଆମର ତ ଶାଗରେ ପଡ଼ିବନି। ଆମେ କେତେ ପ୍ରକାରର ଶାଗ କରୁଛୁ ଆପଣମାନେ କମେଣ୍ଟରେ କହିବେ। ଆମେ ତ କେତେ ପ୍ରକାର ଶାଗ କରୁଛୁ, ଆପଣମାନେ ତ ଦେଖିବି ପାରୁଥିବେ। ଆଉ କେତେ ଜାତିର ଶାଗ ଆପଣମାନେ କମେଣ୍ଟରେ କହିବେ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜଗନ୍ନାଥ।